ଯୀଶୁଙ୍କର ସନ୍ତାନ ସେ ଡରିବ ନାହିଁ। ହାଲେଲୁୟା, ହାଲେଲୁୟା। ସେଥିପାଇଁ ଧୈର୍ଯ୍ୟ। ଯିହୋଶୂୟ 1ର 9 ପଦ ଦେଖନ୍ତୁ। ଯିହୋଶୂୟ 1ର 9 ପଦ, ଯିହୋଶୂୟ 1ର 9 ପଦ। ଆପଣ ଟିପି ଟିପି ହାଲିଆ ହେଇଯିବେ, 15 ମିନିଟ ବକ୍ତା ଦେଖିଥିବେ।
ଆମ୍ଭେ କି ତୁମକୁ ଆଜ୍ଞା ଦେଇନାହୁଁ?
ଦେଇନାହୁଁ।
ବଳବାନ ହୁଅ ଓ ସାହସିକ ହୁଅ।
ସାହସିକ ହୁଅ।
ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ କାରଣ ତୁମେ ଯେଉଁଆଡ଼େ ଯିବ, ସଦାପ୍ରଭୁ ତୁମ ପରମେଶ୍ୱର ତୁମର
ହତାଶ ହୁଅ ନାହିଁ। ଯିବ, ତୁମର ସଙ୍ଗୀ ହେବେ। ଜୋର ତାଳି। ହାଲେଲୁୟା। ସ୍ୱର୍ଗ ରାଜ୍ୟରେ ସ୍ତ୍ରୀ ପୁରୁଷର ସଙ୍ଗୀ ହେଇପାରିବ ନାହିଁ, ପୁରୁଷର ସ୍ତ୍ରୀ ସଙ୍ଗୀ ହେଇପାରିବ ନାହିଁ। ଯାହାର ଜୀବନ ନା ଥିବ, ସେ ଚାଲିଯିବ। ହାଲେଲୁୟା। ଟିକେ କହିବି, ମନେକର ପୁରୁଷ ଯୋଗ୍ୟ ପ୍ରାର୍ଥନା କରୁଥିବ, ତାର ସ୍ତ୍ରୀ ଇଆଡ଼େ ଘୁଙ୍ଗୁଡ଼ି ମାରି ଶୋଇଥିବ। ଯେତେବେଳେ ଯୀଶୁ ଆସିବ, ତାର ପୁରୁଷ ଚେତା ଥିବ, ସ୍ୱର୍ଗ ନେଲା ଗୋଟେ ଆବାଜ ଆସିବ। କଣ ଆସିବ ଜାଣିଛ? ତାର ସ୍ତ୍ରୀ ପ୍ରାର୍ଥନା କରି ଚେତାରେ ଥିବ, ଚେତା ଥିବା ଲୋକ ପାଇଁ ଆବାଜ କଣ ଆସିବ? Hallelujah, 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 hallelujah. ପୁରୁଷ ପଳେଇଲା, ତାର ମାଗିନା ଉଠିବ, ଲୁଣା ଖାଇବ, ସେ ଶୋଇଛି ନା। ତାର ପାଇଁ ଶୋଇଥିବା ଲୋକ, ପ୍ରାର୍ଥନା ନ କରିବା ଲୋକ, ତାର ପାଇଁ ଆବାଜ ଆସିବ, ହାଲେଲୁୟା, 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 ହାଲେଲୁୟା। ସମସ୍ତଙ୍କର ଗୀତ ଅଛି। ଆଉ ସ୍ୱର୍ଗର ଗୀତ କଣ? ନରକର? ବୁଝିଲ ତ ମା ମାନେ? ସାବଧାନ, ପ୍ରାର୍ଥନା କର। ଯଦି ସ୍ତ୍ରୀ ପ୍ରାର୍ଥନା କରୁଛି, ପୁରୁଷ ମଧ୍ୟ ପ୍ରାର୍ଥନା କରୁ, ସେ ଘୁଙ୍ଗୁଡ଼ି ମାରି ନ ଶୋଉ, ନହେଲେ ତାର ପାଇଁ ଅଲଗା ଆବାଜ ଆସିପାରେ। ସେ ଆବାଜ କଣ? କେତେ ମଜା ସେଥିପାଇଁ ସମସ୍ତଙ୍କ ଆବାଜ hallelujah, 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 hallelujah. ସୌରା ଗୀତ ଗୋଟେ ଲେଖା ହେଇଛି, ଶିଖିବା। ଶିଖିବା ନା? ଖାଲି ଓଡ଼ିଆ ମାନେ ଗୋଟେ ବିଚାର। ଆମେ ଏମିତି ଶୁଣେ, ସବୁ ଗୀତ ଗାଉ, ସବୁ ଗୀତ ସବୁ ଭାଷା, ଗୋଟେ ଭାଷା କଣ ଟେଣେ? ହାଲେଲୁୟା ଯୀଶୁ, ହାଲେଲୁୟା, ହାଲେଲୁୟା ଯୀଶୁ, ହାଲେଲୁୟା। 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 ବାଜା ସବୁ ମିଶିବାର ଅଛି, ନହେଲେ ତୁଇ ମାରୁନୁ ନା ମୁଇଁ ଗୀତ। ଆଉ ଥରେ ଗାଇବ ସୌରା ଗୀତ। ସତ ନୁହେଁ? ଆଉ ତୁଇ କାହାକୁ ଟିକେ ମାରୁ ମତେ ମନେ ଲାଗୁଛି। ଏ ଭାଇ, ପଛବାଟେ ଗାଉନା କେ ମୁଇଁ ଜାନା ଏ ଭାଇ ଗୀତ ଗା ବାଟେ ଭାର। ହାଲେଲୁୟା। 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 ବଡ଼ ବଡ଼ ସଭାରେ ଆସେ ଅଛି, ଡାକିଲେ ଅଛି। 5-8 ଲାଖ ଟଙ୍କା।
ଅଛି ଗୋଟେ ବଡ଼ ଲୋକ ନାହିଁ, ତାକେ ରେଡି ଆସିବ ଟେନସନ। ସାଙ୍ଗେ ସାଙ୍ଗେ ରୋଗୀ ଭଲ ବି ଆଉ ନାହିଁ। ବିଜି ବିଜି ପ୍ରାର୍ଥନା ମୁଇଁ ପ୍ରାର୍ଥନା କରୁଛି, ଶୁଣୁଥିବ ଯୀଶୁ ଯୀଶୁ। ବାକ୍ୟରେ ସୁସ୍ଥ ହେବେ। ହାଲେଲୁୟା। ଗୀତ ଗାଉନଥିବ, ବିପି ଥିବ, ସେ ସୁସ୍ଥ ହେବ। ଗୀତ ଗା, ବିପି ଉଡ଼ିଯିବ, ପରେ ସାକ୍ଷୀ ଦେବ। Hallelujah, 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 hallelujah. ଗୀତ ସଂହିତା 107ର 20 ପଦ ଦେଖନ୍ତୁ, ଯଦି ସୁସ୍ଥ ହେବାର ଅଛି।
ସେ ଆପଣା ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥ କରନ୍ତି, ପୁଣି ବିନାଶରୁ ସେମାନଙ୍କୁ ଉଦ୍ଧାର କରନ୍ତି।
ଗୋଟେ ଏକା ଖୁସି ନାହିଁ। ବାକ୍ୟ ପଠେଇକି ମଲ୍ଲିକ ସାର୍ କଲେ, ବାକ୍ୟ ପଠେଇ। ମଲ୍ଲିକ ସାର୍ ପାଖରେ ଶକ୍ତି ନାହିଁ, କିନ୍ତୁ ବାକ୍ୟରେ ଶକ୍ତି ଅଛି। ଲୂକ 1:37, ଲୂକ 1:37, ବାକ୍ୟରେ ଶକ୍ତି ଅଛି। ଲୂକ 1:37। ହଁ।
ଈଶ୍ୱରଙ୍କଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ।
ତାହେଲେ ପ୍ରତ୍ୟେକ ବାକ୍ୟ ଶକ୍ତି ପାୱାରଫୁଲ। ହାଲେଲୁୟା, ହାଲେଲୁୟା, ଯୀଶୁ ହାଲେଲୁୟା, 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 ହାଲେଲୁୟା। ହାଲେଲୁୟା, ହାଲେଲୁୟା। ଆମ ମିଟିଂରେ ଯିଏ ଆଟେଣ୍ଡ କରିନଥିବ, ତାକୁ ଟିକେ ବିରକ୍ତ ଲାଗୁଥିବ। ବିପି ଥିବ ସବୁ ଗାଇ ତ ଗାଇ ନାହିଁ, ତୁ ଗାଇଲେ ବିପି ଉଡ଼ିଯିବ ତାକୁ। ହେଲା, ଆମର ଶିକ୍ଷାରେ ନାଚୁଥିବେ, ଚାଲୁଥିବେ, ତାରା ସେ ସୁସ୍ଥ ହଉଥିଲା। ପ୍ରାର୍ଥନା କରିବା ଜରୁରୀ ନୁହେଁ। Hallelujah, hallelujah, hallelujah. ତାର ଅର୍ଥ ହଉଛି ଭାଷା ରୁଆକ ସାନାଙ୍ଗା ମାନେ ସ୍ୱର୍ଗର ଦ୍ୱାର, ରୁଆକ ଟାଙ୍ଗରା ମାନେ ସ୍ୱର୍ଗ ରାସ୍ତା ଖୋଲିଦିଅ ସ୍ୱର୍ଗ ଭାଷାରେ। Hallelujah, hallelujah. ରୁଆକ ସାନାଙ୍ଗା।